ଇଏ ଲୁଙ୍ଗି କାହାର? ମୋର ଟିକେ ଲୁଙ୍ଗି ପିନ୍ଧିବା କେଉ। ଏଇଟା ଅଜାଙ୍କର ଛତୁଆଟା ଗୋଳେଇ ଦେଇଛି ଅଛି ହେଲା। ଏଇଟା ଅଜାଙ୍କୁ ଦେଇଦେବୁ। ଆଉ ତୁ ଚକୋସ୍ ଖାଇବା କଥା, ଏଇଠି ଚକୋସ୍ ରଖିଛି। ଚକୋସ୍ କ୍ଷୀରରେ ତୋର ପକେଇକି ତୁ ନିଜେ ନେଇଯିବୁ। କୃଷ୍ଣର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ମମି ଠାକୁର ଘରକୁ ଯାଉଛି। ଆଉ ଲି ଶୋଇଛି, ଲି ଉଠିଲେ ତାର ମାଣ୍ଡିଆ ଥୁଆ ହେଇଛି, ସେଟା ଦହି ପକେଇକି ଖାଇବ। ସାଇଡ଼୍ ଦେଲୁ। ମୁଁ ଏବିକା ଟ୍ୟୁସନ୍ ନେଇକି ଯାଉଛି ପୁଅକୁ। ବାବା, ଏଇଟା ଧଇଲୁ, ଯିବା, ଟାଇମ୍ ହେଇଗଲା। ଆମେ ଏବିକା ଉଡ଼ି ଉଡ଼ିକି ମାପ ହେଲମେଟ୍ ଗାଡ଼ି ଭିତରେ ସବୁ ଦେଖେଇଦେବେ। କାଟି ଦେଖା। ହଁ, ପିନ୍ଧେ, ତୁ ପିନ୍ଧେ। ଆସିଲା ବେଳକୁ ମୁଁ ପିନ୍ଧିଦେଇକି ଆସିବି ମୋରଟା। ହଁ, ହେଲା, ଦେଖିଲୁ, ଉରୁ ଉରୁ ଖୋଲିଥିବ ଦେଖେ। ପର୍ସଟା ରଖ ଖାଲି। ଏବେ ଜଷ୍ଟ ଆସିକି ମୁଁ SS frozen ୱାର୍ଲଡ଼ରେ ପହଞ୍ଚିଲି। ପୁଅକୁ ଟ୍ୟୁସନ୍ରେ ଛାଡ଼ି ଦେଇଛି। ଆଉ ଏବିକା କିଛି ଘର ପାଇଁ ଜିନିଷ ନେବାର ଅଛି, ରୋଷେଇ ଜିନିଷ। ଘରକୁ ପଳେଇ ଆସିଥିଲି, ରୋଷେଇବାସ ଷ୍ଟାର୍ଟ କରିଦେଇଛି, ମାନେ ଆରମ୍ଭ କରିବି। ଆଇଫା ଚିକେନ୍ ପୁଣି ବନେଇବାର ଅଛି। ମୋ ବଡ଼ ପୁଅର ଇଚ୍ଛା କି ଆଇଫା ଚିକେନ୍। ଆଉ ପାର୍ସଲ୍ ଗୋଟେ ଆସିଛି, ମୁଁ ନେବାକୁ ଆସିଛି। ପାର୍ସଲରେ କ'ଣ ଅଛି? ଗୋଟେ କୁର୍ତ୍ତା ସେଟ୍ ଅଛି। ମୁଁ ଘରେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି, ଅନବକ୍ସିଂ। ଓକେ।
କ'ଣ?
ସିଏ କ'ଣ ହେଉଛି? ଟ୍ରାନ୍ସଫର୍ ହେଉଛି। ଆଚ୍ଛା।
ଉଠେଇବୁ ନହେଲେ ଗ୍ୟାସ୍ ହେଇଯିବ ସବୁଆଡ଼େ।
ଉଠେଇ ପାରିବ?
ଉଠେଇ ପାରିବୁ ତ?
ବାପ ପୁଅଙ୍କର ଚାଲିଛି।
ଛାଡ଼ିଦେ।
ଗଲା ଗଲା, ଇଏ କ'ଣ କରୁଛ ତମେମାନେ? ମାଲୋ, ଘର ସାରା ଗ୍ୟାସ୍ ଗନ୍ଧ।
ଗ୍ୟାସ୍ ସଙ୍କଟ।
ଗ୍ୟାସ୍ର ସଙ୍କଟ ଚାଲିଛି।
ଦେ, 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 ଚାଲ।
ମୁଁ ଯାଉଛି ସଙ୍କଟ ମୋଚନକୁ ଡାକିବି। ଆଃ, ଇଏ ଏଇଟା ହେଉଛି ମୋର, ମୁଁ ମିଶୋରୁ ଅର୍ଡ଼ର ଦେଇଛି। କେମିତି ଦେଖାଯିବ ମୁଁ ପିନ୍ଧିନି, ପିନ୍ଧିବି, ମୋତେ ହେଉଛି କି ନାହିଁ ଦେଖିବି। ବହୁତ ଗୁଡ଼ିଏ ରଖିଛି ଡ୍ରେସେସ୍ ଗୁଡ଼ାକ ଆଇରନ୍ କରିବାକୁ, ଗଦା ହେଲାଣି ମୋର ରୁମ୍।
ନୂଆଟା ସେଇଠି ଥୁଆ ହେଇଥିବ, ଦେଖ, ଗୋଟେ ପାଉଚ ଭିତରେ ପଶିଥିବ।
କ'ଣ? Gas smell, ଓ ମା।
ଓ ମା!
ଟିକେ ଆମର ଦେଖନ୍ତୁ, ସୁନ୍ଦରୀ କ'ଣ ହେଲା ଲୋ? ଏଇ ସିଏ ପୁରା ଡରି ଯାଇଛି। ମମି, ବାନି ପୁରା ଡରି ଯାଇଛି, ଦୌଡୁଛି କିଟି କିଟି ହେଇକିରି। ଚାହା କିଏ ଖାଇବ ଏବେ? ଗୁଡଲି ତ ଶୋଇଛି। ମୁଁ ଖାଇବି, ମୁଁ ଖାଇବି ଚା। ଥାଉ ଥାଉ ଥାଉ, ଗୁଡଲି ତ ଚା ପିଇବନି, ତାକୁ ତ ଦିଆ ହଉନି ଚା। ନା, ମୁଁ କିଛି ଲଗଉନି, ପୋଡ଼ି ହେଇକି ମରିଯିବି। ହଁ।
ଖାଇଦବ।
କ'ଣଟା? କ'ଣ ଖାଇଦେବି?
ଏଇଟା ନୂଆ ଆଣିଛି, ତାକୁ ଖାଇଦେବୁ ତୁ।
ମୁଁ କାହିଁ ଖାଇଦେବି? ହଁ, ମୁଁ ଖାଲି ଖାଇଦଉଛି।
15.8, 200 ଗ୍ରାମ ଆଉ ଗ୍ୟାସ୍ ଅଛି ଆ ଭିତରେ।
ତା ଭିତରେ?
ହଁ, ମୁଁ ତାକୁ ସେ ଟାଙ୍କି ଟ୍ରାନ୍ସଫର କରିଦେଲି ନା। ଏଇଟାକୁ ଲଗେଇଦେ। 200 ଗ୍ରାମ ଯେତିକି ଜଳୁଛି ଜଳିଯାଉ।
ହଉ।
ନାଇଁ ନାଇଁ, ଏଇଟା ଏଇଠି ଲଗେଇବା, ଏଇଠି ଲଗେଇବା।
ଏଇଟା ମୁଁ ଅଧା ରୋଷେଇ କରିଥିବି, ସରିଯିବ ପୁଣି।
ଆରେ, ଅଧା ରୋଷେଇ ସରିଗଲେ ସେଇଟାକୁ ଲଗେଇବୁ। ଏଇଖିଣା ଗ୍ୟାସ୍ ନାଇଁ, ଚଳ, ଘଣ୍ଟି ଖାଇକି ଚଳ। କିଛି କରିବିନି।
ଓହୋ, ଗ୍ୟାସ୍ର ଘୋର ଅଭାବ। ଆପଣମାନଙ୍କ ଘରେ ଗ୍ୟାସ୍ ଅଛି?
ଏଇଟା ଆଗେ ସରିବା ଦରକାର।
ମୋତେ ତ ମଜା ଲାଗୁଛି। କାହିଁକି କହିଲେ? କାରଣ ମୁଁ ଆଡ଼ଜଷ୍ଟ କରିନେବି। ଏ ଶୁଣ, ମୋତେ ସେ ଧମକ ଦବନି କି ତୋର ଗ୍ୟାସ୍ ନାହିଁ, ମୁଁ ଚୁଲିରେ ବି ରୋଷେଇ କରିଦେବି।
ପଲ୍ୟୁସନ ଯୋଉ ସରକାର ଆସିବ, ସିଧା ଉଠେଇକି ପଳେଇବ।
ପଲ୍ୟୁସନ ଆଗରୁ ହଉନଥିଲା। ହଁ,
ବାଣ ଭଳିଆ ହୁଏ, ନର୍ମାଲ।
ତୋ ମମିର ମମି କୋଉଥିରେ ରୋଷେଇ କରୁଥିଲା ପଚାରିଲୁ, ମାନେ ତୋ ଆଈର ମମି।
ଗୋବର ଗ୍ୟାସ୍ ବନେଇକିନା କରିବି।
ଆଉ ସେଇ ଗୋବର ଗ୍ୟାସରେ କରିଦେବି ଯା। ଗୋବର ଗ୍ୟାସ୍, ଗୋବର ଗ୍ୟାସ୍। ମୋ ପୁଅ ବୁଦ୍ଧି ଦେଇଦେଉଛି, ଗୋବର ଗ୍ୟାସରେ ହେଉଥିଲା।
ପାଇପ୍ ଫିଟ୍ କରିବ, ପାଣି ପୁରି।
ଏପଟେ ମୁଁ ଚିକେନକୁ ଧୋଇବା ପାଇଁକି ଭିନେଗାର ଲୁଣ ପାଣିରେ ବତୁରେଇକି ରଖିଛି। ୟାକୁ ଭଲସେ ସଫା କରିବି। ମୁଁ ଭିନେଗାର ପକେଇକି ସଫା କରେ, କାହିଁକିନା ମୋତେ ଲାଗେ ଯେ କି ପୁରା କ୍ଲିନ୍ ହେଲେ ହିଁ ରୋଷେଇ କରିବାକୁ ଭଲ ଲାଗିବ। କାହିଁକିନା ଯେହେତୁ ଚିକେନଟା ସେମାନେ ଚିକେନ, ଆପଣ ଯେକୌଣସି ନନଭେଜ୍ ଆଇଟମ୍କୁ ନା କିଛି ସମୟ ଲୁଣ ପାଣିରେ ବତୁରେଇ ଦିଅନ୍ତୁ, ତା ଦେହରେ ଟିକେ ଭିନେଗାର ଆଡ଼୍ କରିଦିଅନ୍ତୁ। 15-20 ମିନିଟ୍ ହେଲେ ବି ବହୁତ। ତ ତାକୁ ଭଲସେ ହାତରେ ରବ୍ କରିଦେବେ, ଧୋଇଦେବେ ପୁଣି ଭଲ ପାଣିରେ, ତ ହେଇଯିବ ଆପଣଙ୍କର ରେଡ଼ି। ଆଉ ଟେଣ୍ଡର ବି ହେଇଯାଏ ବଢ଼ିଆ। ଏପଟେ ମୋ ପତିଦେବଙ୍କ ପାଇଁକି ଗ୍ରାଇଣ୍ଡ କରିବି ଆପଲ୍ ଆଉ କଦଳୀ, ଅମୃତଭଣ୍ଡା ଆଉ ଗଜାମୁଗ, ଗଜା ବୁଟ। ଏଇଟାକୁ ଗରମ ପାଣିରେ, କାହିଁକିନା ଏଇଟା ମୋର ଅମୃତଭଣ୍ଡାଟା ଫ୍ରିଜ୍ରେ ଥିଲା ଆଉ ଗଜାମୁଗଟା ବି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ ଡାଇରେକ୍ଟ ହାଲକା ଟିକେ ଉଷୁମ ପାଣି ଦେଇଦେଲେ ଏଇଟା ମେଣ୍ଟେନ୍ ହେଇଯିବ, ମେଣ୍ଟେନ୍। ତାକୁ ସେ ଟିକେ ପାଣି ପୁରେଇଦେବା, ନର୍ମାଲ୍ ପାଣି। ତାକୁ ଗ୍ରାଇଣ୍ଡ କରିଦେବି, ସେଇଟାକୁ ପିଅନ୍ତି। ମୁଁ ଭାଇ ଜମା ଆକୁ ପିଇପାରିବିନି, କେମିତି ପିଅନ୍ତି ସେ କେଜାଣି। ଏଠି ମୁଁ 4 ପ୍ୟାକେଟ୍ ପ୍ରଗତିର କ୍ଷୀର ଆଣିଥିଲି, ପ୍ରଗତି ଗୋଲ୍ଡ। ଏଇଟା ଏବେ ଏଥିପାଇଁ ଫୁଟଉଛି କି ମୋତେ ୟା ଦେହରେ ଦହି ବସାଇବାର ଅଛି, 2 ଲିଟର କ୍ଷୀର। କାହିଁକିନା ଏବେ ଖରାଦିନ ଆସିଲା, ପଖାଳରେ ଦହି ପଡ଼ିବ, କିଏ ସରବତ ପିଇବ, ମୋ ସାନ ଭଉଣୀ ମାଣ୍ଡିଆ ଦେହରେ ଖାଇବ। ତ ଆମର ଏବେକା ଦହିର ଫୁଲ୍ ଡିମାଣ୍ଡ ଅଛି। ସୋ ଆଉ ଟିକେ କମେଇ ଦିଏ, 500ରେ ଥାଉ, ନହେଲେ ଉତୁରି ପଡ଼ିବ। ନାଇଁ ନାଇଁ, ଆଉ ଟିକେ କମେଇ ଦେଉଛି। ନାଇଁ ନାଇଁ, ଏତିକି 300ରେ ଥାଉ, ଟିକେ ଫୁଟିଯାଉ କ୍ଷୀରଟା। ଦେଖନ୍ତୁ ସାଙ୍ଗମାନେ, ଇଏ ଏଠି କ'ଣ କରୁଛି, ୟାକୁ ହିଁ ଦେଖନ୍ତୁ। ଇଏ କ'ଣ କରିଛି, ଯେଉଁ ରିଶୁ ଅଂଶୁ ପିଇଛନ୍ତି ଲସି, ପ୍ରଗତିର ଆଣିଥିଲି, ତ ତା ଡବା ପଡ଼ିଲା ପରେ ଇଏ ଆଉ ସମ୍ଭାଳି ପାରୁନି। ଡଷ୍ଟବିନ୍ ଭିତରୁ ଡବା ଆଣିକି ତାର ବସି ପଡ଼ୁଛି। ତାର ଯେତେ ମାନେ ଅଛି ବଳ ସବୁ ଲଗେଇକି, ମୁହଁ ଲଗେଇକି ଚାଟିବାରେ ବ୍ୟସ୍ତ। ଯେତେବେଳେ ମୁହଁଟା କଟିଯିବନି, ଶୁଣେ, ସାଇଜ୍ ହେଇଯିବୁ। ଭାନୁ, ଏଇ ଭାନୁ, ଶୁଣିଲୁ? ତତେ କୁହା ହେଇଛି ସେଟା ଖାଇବାକୁ। ଏଇ, ଜମା ଶୁଣିବନି ସେ, ବହୁତ ମାନେ ତାର ଜିଦି। ରହ, ଆଜି ଖାଇବା ବିନା ରଖିଦେବି ତତେ। ଆଜି ଖାଇବାକୁ ଦିଆହବନି ୟାକୁ। ସେ ଲସି ଡବା ପୁରା ଚେପା କରି ଯାହା ଥିଲା ସବୁ ତାକୁ ଖାଇଛୁ। ଦଉଛି ରହ ତତେ। ଶୁଣିବ କିଛି? ଜମା ଶୁଣିବନି, ତାରି ପଛରେ ପଡ଼ିଥିବ। ତାକୁ ଧରିକି ତାର ଚଲେଇଛି। ଏଇଟା ରିସୁ ପାଇଁ, ସେ ଖାଇକି ଯିବ କମ୍ପ୍ୟୁଟର କ୍ଲାସ୍। ତ ଖାଲି ଦେଇଦିଏ।
ବାଇଗଣ ଭଜି ପଡ଼ିଛୁ।
ଚିକେନ।
ଇଏ କରୁଛୁ, ସେ ଯାଇ ସେଠି ବସିଲା।
କିଏ?
ଏ ଶୁନି। ଜମା ଦେଖିବନି, ମୋରି ପାଖରେ ବା ଗପିଲା।
କୋଉଠି ବସିଲା?
1:10ରୁ ତାର କାମ ସରି।
ଯାଇଥିଲି ପୁଅକୁ କମ୍ପ୍ୟୁଟର କ୍ଲାସ୍ରୁ ଆଣିବା ପାଇଁ। ରୋଷେଇ ଘର ପୋଛାପୋଛି ସାରି ସୁରି ଦେଇକି ଗଲି, ତାକୁ ଆଣିଲି ଘରକୁ। ଏବିକା ଆମ ଗୁଡଲି ମହାରାଣୀଙ୍କ ଦେହ ଟିକେ ଭଲ ହେଇ ଆସିଲାଣି। ଫିର୍ ବି ତାର ଏବିକା ଟିକେ ବ୍ଲଡ଼ ଟେଷ୍ଟ ହେବ। ଡକ୍ଟର କହିଥିଲେ ତାର ଗୋଟେ ଟେଷ୍ଟ କରିବାକୁ, ତ ମୁଁ ତାକୁ ଏବିକା ନେଇକି ଯାଉଛି। ଏଇ ସେ କହିଲା ସ୍କୁଟିରେ ଯିବ। ମୁଁ କହିଲି ହଉ ଚାଲ ସ୍କୁଟିରେ ଯିବା। ପବନ ଟିକେ ବଜେଇ ବଜେଇକି ନେବି ତାକୁ। ସେ ଟିକେ ଆଜି ବ୍ଲଡ଼ ଟେଷ୍ଟ କରିସାରିଲା ପରେ ତାକୁ ନେଇକି ଆସିବି। ତାପରେ ଯାହା କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଗୁଡଲିକୁ ଡକ୍ଟର ପାଖରୁ ନେଇକି ଆସିଲା ବେଳକୁ ତ ଏଠି ବାଣିଜ୍ୟ ମେଳା ଆମର ପଡ଼ିଛି ବାରବାଟୀରେ। ତ ସେଠି ଆମେ ଯାଇକି ଟିକେ ଟଙ୍କ ତୋରାଣୀ କେଉଁଠି ଇନଷ୍ଟାଗ୍ରାମରେ ଦେଖିଦେଇଥିଲା ଗୁଡଲି। ତ ଘରେ ପଡ଼ି ପଡ଼ିକି ତ ଦେହ ତାର ଏତେ ବି ଦେହ ହାତ ଦରଜ ପୁରା ରହୁଛି, ଛାଡ଼ୁନି। ତ କହିଲା ଟିକେ ଚାଲ ଯିବା, ଟିକେ ଟଙ୍କ ତୋରାଣୀ ପିଇକି ଆସିବା। ତ ପୁଣି ଆସିଲୁ ଆମେ, ଟଙ୍କ ତୋରାଣୀ ଟିକେ ପିଇଲୁ। ତା ସହିତ ଏଇଠି ଦେଖିପାରୁଥିବେ, ଏଇଟା କେତେ ନମ୍ବର ଆମର ଇଏରେ ଥିଲା, 23 ନମ୍ବରରେ ଆମେ ପିଇଲୁ ଟଙ୍କ ତୋରାଣୀ।
ତ ବାସ୍, ତାପରେ ଗୁଡଲି ଏକାଥରେ 3 ଗ୍ଲାସ୍ ପିଇଲା, ମୁଁ ଗୋଟେ ଗ୍ଲାସ୍ ପିଇଲି। ତାପରେ ମୁଁ ପଳେଇ ଆସିଲି ଏଠିକି। ତା ସାଇଡ଼୍ରେ ହିଁ ଥିଲା ଗୋଟେ ରାବିଡ଼ି ଲସି ମିଳୁଥିଲା, ତ ସେ ରାବିଡ଼ି ଲସି ପାଖକୁ। ତ ରାବିଡ଼ି ଲସି ଏତେ ଟେଷ୍ଟି ତ ନଥିଲା, ଏତେ ବାଗ ଲାଗୁନଥିଲା, କାହିଁକିନା ସେ ନଡ଼ିଆ ଗୁଡ଼ା ଟିକେ ଗମରା ଲାଗୁଥିଲା। ତ ଫିର୍ ବି ଖରାରେ ଆସିଥିଲୁ, ତ ଗୁଡଲି କହିଲା, ତୋତେ ତ ବହୁତ ପସନ୍ଦ ଲସି ବା ସରବତ, ତୁ ପିଉ। ଆକ୍ଚୁଆଲି ଆମ ଘର ପାଖରେ ଯେ ଜୋବ୍ରାରେ ସନ୍ତୋଷ ଲସି ଦିଅନ୍ତି, ତାଙ୍କର ବହୁତ ଭଲ ଲାଗେ। ଦେଖୁନାହାନ୍ତି, ଏଠି ମୁଁ ପିଉ ପିଉ ଢାଳି ହେଲା, ଓଭରଲୋଡ଼ କରିକି ଦେଇ ଦେଇଥିଲେ। ଠିକ୍ ଅଛି, ଟିସ୍ୟୁ ଗୋଟେ ଦେଲେ ଭାଇ। ତାପରେ ଟିସ୍ୟୁରେ ମୁଁ ଝାଡ଼ି ଝୁଡ଼ି ଦେଇଥିଲି, କାହିଁକିନା ଅଠା ଅଠା ଲାଗେ ନା। ଘରେ ଗଲେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ଯାହା କରିବି। କିନ୍ତୁ ସରବତଟା ଏତେ, ସରି, ଲସିଟା ଏତେ ଟେଷ୍ଟି ନଥିଲା, ମୋତେ ଏତେ ଟେଷ୍ଟ ଲାଗିଲାନି। ଆଠୁ ତ ଘରେ ମୁଁ ଟେଷ୍ଟି ବନାଏ। କିନ୍ତୁ ଫିଲହାଲ ଯାଇଥିଲୁ ତ ପିଇଲୁ, ଆଉ କିଛି ଉପାୟ ନଥିଲା। ଇଚ୍ଛା ହେଉଥିଲା ପିଇବାକୁ କିଛି, ତଣ୍ଟି ଶୁଖି ଯାଉଥିଲା। ଆଉ ଶୀତ ଖରାଦିନେ ତ ଏଇ ଜିନିଷଟା ହିଁ ବେଶୀ ଭଲ ଲାଗେ, ସରବତ, ଲସି। ତ ସାଙ୍ଗମାନେ, ମୁଁ ଯେଉଁ ମିଶୋରୁ ଆଜି ପାର୍ସଲଟା ଆଣିଥିଲି କୁର୍ତ୍ତୀଟା, ଏଇଟା ହେଉଛି ସେ କୁର୍ତ୍ତୀଟା। ବଟ୍ ମୋତେ ଟିକେ ଢିଲା ହେଉଛି ବହୁତ। ମୁଁ ଆକୁ ଫିଟିଂ କରିକି ପିନ୍ଧିକି ଆପଣମାନଙ୍କୁ ଆଉ କେବେ ଦେଖେଇବି। ଫିଲହାଲ ମୋତେ ଏଇଟା ବହୁତ ଭଲ ଲାଗିଲା। ଯଦି ହଁ, ଆର ଦୁପଟ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ୟାଣ୍ଟଟା ବି ବହୁତ ସୁନ୍ଦର ଅଛି ଆଉ ଦୁପଟ୍ଟାଟା ଏଇଟା ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ବଢ଼ିଆ ଲାଗୁଛି। ଏମିତି ପକେଇକିରି ବୁଲିବେ ଆଉ ଆପଣଙ୍କର ଯେମିତି ଇଚ୍ଛା ଆପଣ ପକେଇ ପାରିବେ। ମୁଁ କ'ଣ କହିବି ଦୁପଟ୍ଟା କେମିତି ପକେଇବେ। ମୋ ଭଉଣୀ ଦେଖିଲା, କହିଲା ବଢ଼ିଆ ଲାଗୁଛି କପଡ଼ାଟା, ପୁରା ସାଇନ୍ ଅଛି, ସାଟିନ୍ ଅଛି, ଭଲ ଲାଗୁଛି ସେଥିପାଇଁ।
ଟଙ୍କ ତୋରାଣି ପିଇକି ଆଇଲି।
ସେଟା କ'ଣ?
ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ପାଖରେ ବ୍ଲଡ଼ ଟେଷ୍ଟ ହେଇପାରିଲାନି। ତାପରେ ଭାବିଲି କ'ଣ କରିବି, ସେ ଯେଉଁ ବୈଶାଖୀ ମେଳା ପଡ଼ିଛି, ତ ମାମାକୁ ଟିକେ କହିଲି ନେଇଚାଲ ଟଙ୍କ ତୋରାଣି ପିଇବୁ। ନେଇଗଲା, ଟଙ୍କ ତୋରାଣି ଟିକେ ପିଇଦେଲି।
ତା କ'ଣ?
ଏ ଯୋଉ ପିଇଲେ ହଜମ ହେଇଯାଏ ଖାଇବା।
ଚିନି ପଡ଼ିଥିଲା?
କିଏ ଚିନି ପଡ଼ିଥିଲେ କ'ଣ ହବ?
ଖାଇବି ଚିନି।
ଲୁଣ ପଡ଼ିଥିଲା, ଲୁଣ, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ିଥିଲା। ବଢ଼ିଆ ଲାଗିଲା, 3 ଗ୍ଲାସ୍ ପିଇଦେଲି।
ଏତେ ପିଇବା କଥା ନୁହେଁ।
ହେଟା ପାଇଁ ପିଇଲେ ଭଲ, ପଚାର ତ ମାମା।
ମୋ ପାଇଁ ଗୋଟେ ନେଇ ଆସିଲୁନି।
ପାର୍ସଲ ଆଣି ହେଇନଥାନ୍ତା।
ତୁ ଏମିତି ସେ ଦହିରେ ତୋରାଣ
ଗ୍ଲାସ ନେଇ ଆସିଥାନ୍ତୁ ଗୋଟେ, ବୋଟଲ ଭିତରେ ପୁରେଇ ଦେଇଥାନ୍ତୁ।
ମୁଁ କଣ ଏତେ ପ୍ଲାନ୍ରେ ଯାଇଥିଲି?
ହଁ ମା, ଡୁଲାଇ ଆସୁଛନ୍ତି, ପୁଣି ବାନ୍ତି କରି କରିକି ଆସୁଛନ୍ତି। ଅର୍ଡ଼ର ଦେଇଛନ୍ତି ଚିନି, ଲୁଣ ଆଉ ଲେମ୍ବୁ ପାଣି କରିକି ରଖିଥାନ୍ତୁ ପିଇବା ପାଇଁ। ଆଉ ଏବେ କ'ଣ ବସେଇବି ଚାହା। ସିଏ ସିଆଡ଼ୁ ଅର୍ଡ଼ର ଦେଇଦେଲାଣି, ମୋର ଦରକାର ଆପୁଲ କାଟିକି ଦେ। ସିଆଡ଼ୁ ଆସି ମାନେ ମୋର 3ଟା 4ଟା ଏଇଖିଙ୍କା କରିବି କାମ। ଲେମ୍ବୁ ପାଣି ଦେବି। ହଁ, ମୁଁ ତ ସମସ୍ତଙ୍କର କିଣା ପାଣି ବନେଇବି ଆଉ। ହଁ, ଲେମ୍ବୁ ସେଇଥିରେ ବନେଇବି। କବାଟ ଖୋଲ। ହଁ, ତତେ ଲୁଣ ବାଲା ଲେମ୍ବୁ, ତାଙ୍କର ଚିନି ବାଲା ଲେମ୍ବୁ। ମୁଁ ଏଠି ମାନେ ତା ଦୁଃଖ ଶୁଣିବାରେ ବ୍ୟସ୍ତ। ହଁ, ଆଉ ତାକୁ ଖାଇବ କି? ସେ ଖାଇଲାନି କ'ଣ ଛାଡ଼ିଛି, ମୁଁ କ'ଣ କରିବି? ଭଲ ଲାଗୁନି କ'ଣ ମ? ସେ ଖାଇଲାନି ବା, ଖାଇଲାନି ତ ଆଉ ପଚାରୁନୁ ତାକୁ। ଟୁସୁ ମାଉସୀ କେଜାଣି, ଡୁଲା ତ କହିଲା ସେ ଆସୁଛି ବୋଲି, କୋଉଥିରେ ଆସୁଛି କଣ ପଚାରୁନି। ହଁ, ଦି ଜଣ କୁଆଡ଼େ ବାନ୍ତି କରି କରିକି ଆସୁଛି। କହିଲା ମାମା ଆଜି ବାନ୍ତି କରି କରିକି ଆସିଛି, ତା ପାଇଁ ଟିକେ ଚିନି, ଲୁଣ, ଲେମ୍ବୁ ପାଣି କରିକି ରଖିଥାଅ, ମୁଁ କରିଦଉଛି।
ସେ କଣ କହୁଥିଲା, ନାଲି ଚା ପିଇବ।
ହଁ, କିଏ ଗୁଡଲି? ନାଇଁ, ତାକୁ ନାଲି ଚା ଫାଲି ଚା ଏଇଖିଣା ଦେ ନା। ତାକୁ ଖାଲି ଆପୁଲ ଗୋଟେ କାଟିକି ଦେଇଦଉଛି।
ଆଉ କଦଳୀ ଅଛି ସେଇଠି।
କଦଳୀଟା ଖାଇବା କଥା ନୁହଁ ତାର।
ସେଇ କଦଳୀ
ତାର କଦଳୀ ଖାଇବା କଥା ନୁହଁ, ଡାଇବେଟିସ୍।
ଦିନକୁ ଗୋଟେ କଦଳୀ ଖାଇବ।
ଦିନକୁ ଗୋଟେ ଖାଉ।
ମୁଁ ତ ଏଇ 2ଟା ଲେଖା ଖାଇଦଉଛି।
खाएंगे एप्पल? एप्पल खाएंगे एप्पल? ଭାତ ପଖାଳ, ପଖାଳ ସେମାନେ ଖାଇବେ। ଆଳୁ ସିଝେଇ ଦେବା ରାତିକି, ଆଉ ବାଦାମ ସିଝିଲା। ମୁଁ ଚାହା କରିନି ବି, ଯାଉଛି ଆଉ।
ର ଭାଇ, ଏଟାକୁ ଛାଣିଦିଏ ଟିକେ ଉଠି।
କଣ ରାତିରେ ମଉସା ଆଉ କୁସୁମ ସେମାନେ ସବୁ ପଖାଳ ଖାଇବେ କହିଛନ୍ତି?
ହଁ, କୁସୁମ କହିଛି ବା, ମୁଁ ପଖାଳ ଦେଇଥାନ୍ତି।
ହଁ, ତୁ ପଖାଳଟା କରିଦେ, ଆଉ ଯାହା ଭଜା ଭଜି ହବ ଯାହା ଖାଇବେ, ମୁଁ କାଟି କୁଟିକି କରିବି। ଆଉ ଗୋଟେ ଗୁଡଲି ଟିକେ ଦେଇ ଆସେ, ତାପରେ ଚାହା ବସେଇବି। ମୁଁ ଚାହା କରିବି। ଏଇଟା ଆପଲ୍, ଆପଲ୍ରେ ଟିକେ କଳା ଲୁଣ ମାରିକି ଆମ ହିରୋଇନକୁ ଟିକେ ଦେଇଦିଏ, ଟିକେ ଦେହ ସୁସ୍ଥ ହେବାକୁ ଲାଗିଛି। ଆଜି ମୋ ସହିତ ଯାଇଥିଲା ଟିକେ ବଜାର, ବଜାର ମାନେ ଯେଉଁ ଇଏକୁ ମ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲା, ସେଇଠୁ ଆସିଲା ବେଳକୁ ଟିକେ ଗଲା ମୋ ବାଣିଜ୍ୟ ମେଳା। ହଁ, କ'ଣ କହିଲୁ? ମୋ ମମ୍ମି କହୁଛି ଆମେ ମା ଝିଅ କେତେବେଳେ ଟିକେ ବସି ପାରିବାନି। କ'ଣ କରିବା ଆଉ ବସିବା? ଶୁଣୁ, ମଲା ବେଳକୁ ଯଦି ଟିକେ ଆମକୁ ରେଷ୍ଟ ମିଳିବ। ଦେଖୁନୁ, ମୁଁ ତାକୁ ନେଇକି ଆପଲ୍ ଦଉ ଦଉ ମୋ ଲେମ୍ବୁ ପାଣି, ମାନେ ମୋ ସାନ ପୁଅ ମୋ ଲେମ୍ବୁ ପାଣି, ମାନେ ତାକୁ ଲେମ୍ବୁ ପାଣିଟା ଦରକାର। ଚାଲ। ହୁଁ, ହଁ, ଠିକ୍। ହୁଁ, ହଁ, ହଉ।
ହଁ, ବୋଉ ବଇଛି ଉପରେ ଦେଖୁଛି।
ତୋର ମୁଣ୍ଡ କଣ ହଉଛି ନା ବାନ୍ତି ହଉଛି?
ମୁଣ୍ଡ ଔଷଧ, ମୁଣ୍ଡ ଔଷଧ, ମୁଣ୍ଡ ଔଷଧ।
ଦେଖା, ହାପି ନାହିଁ, ହାପି ହେଇକି କଲିକତାରେ।
ଏ ଅସୁ।
ଅଂଶୁ ତ ଟ୍ୟୁସନ ପଳେଇଲାଣି, ନିଶୁକୁ ଡାକିଦେଲୁ। କଣ ତାର ହଉଛି ମୁଣ୍ଡ ମୁଣ୍ଡ କିଛି ବୁଝିପାରୁନି।
ତୋ ପୁଅକୁ ଡାକି ଦଉଛି, ଦେଖିବ। ତୋ ପୁଅକୁ ଡାକିଦେଲୁ। ତାକୁ ଜଲ୍ଦି ଡାକ।
ନାଇଁ, ସେ ବୁଲି, ସେ କିଛି କରିବନି। ଏଇ ଶୋ, ଶୋ।
କାମୁଡ଼ି ଦଉ।
ଏଇ ଶୋ, ଏଇ ଶୋ, ଏଇ ଶୋ।
ଏସି କି ନେଇଯା।
ଏସି ଦେବିନି।
ନାଇଁ, ମରିବୁନି ତୁ ବା, ରହ। ଗ୍ୟାସରେ କ'ଣ କିଏ ମରିବେ ନା କ'ଣ?
ହେଇଛି? ତୁ ସେଇ ରୁମକୁ ନହେଲେ ପଳା, ହେଲା, ସେଇ ରୁମକୁ ଚାଲ। ଆଉ ଲେମ୍ବୁ ପାଣି ଦେବି? ସେଇଟା ବାନ୍ତି ନୁହଁ, ସେଟା ଲେମ୍ବୁ ପାଣି। ସେଠି ବାନ୍ତି ହାଣ୍ଡି କରିକି ଥୋଇଛି। ବାନ୍ତିରୁ ପୁଳାଇ କରିକି ଥୋଇଛି। ସେ କ'ଣ ହଉଛି କିଲୋ? ମୁଁ ତା ପାଇଁ ପୁଅକୁ।